ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଚାଲୁନ୍ ତାହେଲେ ମୋର ବ୍ଲଗ୍କେ ମୁଇଁ ଇନୁ ଷ୍ଟାର୍ଟ କରୁଛେଁ। ଏବେ ହେଇଗଲାନ ସନ୍ଧ୍ୟା ସମୟ। ତ ଦେଖୁନ୍ ମୁଇଁ କାଣା କାଣା କରୁଛେଁ। କିଚେନ୍ ଯାଇକରି କିଛି ବନାବାର ପୂର୍ବରୁ ମୁଇଁ ଆପଣଙ୍କ ସାଙ୍ଗେ ଟିକେ କିଛି ସେୟାର କରବାର୍ ଲାଗି ଚାହୁଁଛେ। ଇ ହିରୋକେ ଦେଖୁନ୍, ଯିଏକି କାଲି ଏକ୍ସପାୟାର୍ଡ କରି ଯାଇଛନ୍, ମାନେ ସୁସାଇଡ଼୍ କରିକରି। ମାନେ ଏତେ ମାସୁମ ଚେହେରା, ଏତେ ହସ ହସ ଚେହେରା, ଲେକିନ୍ ଆଜିକା ସେ ସାଇଲେଣ୍ଟ ଆର୍ ସେ ସାଇଲେଣ୍ଟ ହେଇଗଲେ ସବୁଦିନ ଲାଗି। ଲାଇଫ୍ରେ ଏତେ କମ୍ ଟାଇମ୍ରେ ଏତେ ସକ୍ସେସ୍ ପାଇଲା ପରେ ମାନେ ଏନ୍ତା ଷ୍ଟେପ୍ ନେବାଟା ଏଇଟା ତ ବହୁତ ଦୁଃଖର କାରଣ। ଏବେ ଧୋନି ବେଲେ ପହଲା ନଜର ଆସୁଛନ୍, ସେ ଧୋନିର ଆଗରୁ ମୋତେ ତ ନଜର ଆଏସନ୍ ସୁଶାନ୍ତ ସିଂ ରାଜପୁତ। ମାନେ ଏଇ ଫିଲ୍ମ ଯେତ୍କି ଥର ଦେଲେ ମୁଇଁ ଦେଖ୍ସି, ଆର୍ ଏଇ ଫିଲ୍ମର ପ୍ରତ୍ୟେକ ଗୀତ ମୋର ବହୁତ ଫେଭରେଟ୍। ଆରୁ ସେ ଆକ୍ଚୁଆଲି ଧୋନିରୁ ହିଁ ମୁଇଁ ଯେନ୍ ଧୋନି ଫିଲ୍ମରୁ ହିଁ ମୁଇଁ ସୁଶାନ୍ତ ସିଂ ରାଜପୁତକେ ବହୁତ ମାନେ ଲାଇକ୍ କରୁଥିଲି, ତାଙ୍କର ପ୍ରତ୍ୟେକ ଫିଲ୍ମ, ଆକ୍ଟିଂ, ତାଙ୍କର ସବୁ କିଛି। କିନ୍ତୁ କାଁ କର୍ମା, ଆଜିକା ସେ ସବୁଦିନ ଲାଗି ସାଇଲେଣ୍ଟ, ଚୁପଚାପ। ସେ ସବୁଦିନ ଲାଗି ଏମିତି ଗୋଟେ ହସ ଚେହେରାରୁ ପୁରା ଶୁଖିଗଲେ, ଗୋଟେ ଶୁଖିଗଲା ମୁର୍ଝାଲା ଫୁଲ୍ ହେଇଗଲେ। ସେ ଯାହା ବି ହଉ, ସେ ସବୁଦିନ ଲାଗି ଆମ ସ୍ମୃତିରେ ରହିବେ। ଆମେ ତାକୁ କେବେ ତ ଏନ୍ତା ଦେଖି ତ ନାଇଁ ପାରୁ, ଆରୁ ଖାଲି ଫିଲ୍ମ ଦେଖ୍ମା ଯାହା ତାକର୍, କିନ୍ତୁ ସବୁଦିନ ଲାଗି ସେ ଆମର୍ ମନେ ରହିବେ ଆରୁ ନିଶ୍ଚୟ ରହିବେ। ତ ଚାଲୁନ୍ ତାହେଲେ ଆମେ ଆଜି ବନାମା ଜହ୍ନି ପୋସ୍ତ। ତ ଏଇଟା ମସଲା ନେଇଗଲି। ମସଲା ହେଉଛି ପୋସ୍ତ 2 ଚାମଚ, ବଡ଼ ବଡ଼ ଚାମଚ ନେଇଛେ, ଜିରା ଆର୍ ଲେସୁନ 4-5 କପ୍। ଏଇଟା ହେଉଛି ଗରମ ପାନି। ଗରମ ପାନି ଥି ପୋସ୍ତ ଟିକେ ବତୁରେଇ ଦେଲେ ବଢ଼ିଆ ବାଟି ହେସି। ତ ତାର୍ ସାଙ୍ଗେ ମୁଇଁ ଜିରାକେ ବି ବତୁରେଇ ଦଉଛେଁ। ଆରୁ କେନ୍ କେନ୍ ପୋସ୍ତ ଥିନା ଟିକେ ବାଇଲ୍ ବୁଲା ବି ଥିସି, ଦେଖିବେ ବାଇଚାନ୍ସ ବୋଲୁନ୍ ତ ବେଲେ ସେଟା ବି ଟିକେ ତଲେ ନିଥିରି ଯିବା। ତ ମୁଇଁ ସେଟା ତ ବତୁରେଇ ଦେଲି। ଏବେ ଏଇଟା ମୁଇଁ ଦେଖୁନ୍ ଜହ୍ନିକେ କାଟିଦେମି। କିନ୍ତୁ ଜହ୍ନି ଯେନ୍ କାଟିବେ ନେଇକେ ବଢ଼ିଆ କରି ଛିଲି ଦେବେ, ଆଉ ଟିକେ ଫ୍ରେଶ୍ ଜହ୍ନି ନେଲେ ବଢ଼ିଆ ଛିଲି ହେସି। ଆରୁ ସେଟା ଆପଣଙ୍କର ସାଇଜ୍ରେ କାଟବେ, କିନ୍ତୁ ଟିକେ ପତଲା କାଟଲେ ହିଁ ଭଲ୍ ଏ। ବେଶୀ ବେଶୀ ମୋଟା ମୋଟା କାଟଲେ ଟିକେ ତଥାପି ଟିକେ ମୋତେ ତ ଜହ୍ନି ଟିକେ କଞ୍ଚା କଞ୍ଚା ଲାଗ୍ସି। ମୁଇଁ ଆକ୍ଚୁଆଲି ଆଗରୁ ଜହ୍ନି ନାଇଁ ଖାଉଥାଇ, ଲେକିନ୍ ଯେନ୍ ଦିନ ଫାଷ୍ଟ ମୁଇଁ ଜହ୍ନି ପୋସ୍ତ କଲି, ସେଦିନ ହିଁ ମୁଇଁ ଜହ୍ନି ଖାଇବାର୍ ଷ୍ଟାର୍ଟ କରିଛେଁ। ମୁଇଁ ସେଟା ଜଣେ ସ୍ପେଶାଲ୍ ପର୍ସନ୍ ଲାଗି କରିଥିଲି, ମୋର୍ ସାଙ୍ଗ ଗୋଟେ, ଆରୁ ସେଦିନ ହିଁ ମୁଇଁ ଏଇଟା ଜହ୍ନିକେ ଖାଇସି। ତ ଦେଖୁନ୍, ତାର୍ ସାଙ୍ଗେ ମୁଇଁ ଏଇଟା ଆଲୁ ବି ନେଇଯାଇଛେଁ ଯୋଡ଼େ, ଆରୁ ଗୋଟେ ବଡ଼ ପିଆଜ। ତ ଆଲୁକେ ବି ମୁଇଁ ଆଗରୁ ଛିଲି ଦଉଛେଁ। ଆପଣ ଯଦି ଚାହିଁବେ ନା, ଜହ୍ନିକେ ଏକେ ସାଙ୍ଗେ ଏଡ଼କି ଏଡ଼କି ମାନେ କାଟିକରି ଆଗେ ଧୋଇଦେବେ, ଆଉ ନାଇଁ ତ ବେଶୀ ପାନି ବାହାରିସି ଟିକେ ଭାଜିଲା ବେଲେ। ହେନ୍ତେ ବି ଦେଖ୍ମା ବେଲେ ଜହ୍ନି ତ ମାନେ ଯେନ୍ତା କରି ବି କଲେ ବି ତାର୍ ପାନିଟା ବହୁତ ବାହାରିସି। ତ ମୁଇଁ ଏଇଟା ଇନ କାଟି ଦଉଛେଁ ଜହ୍ନିକେ ବି ଆଉ ଆଲୁକେ ବି। ତ ଦେଖୁନ୍, ଛୋଟ ଛୋଟ ପିସ୍ କରି କାଟି ନେବେ। ଆଉ ଆଲୁକେ ନା ବେଶୀ ବଡ଼ ନାଇଁ କରିବେ, କାହିଁକି ଜହ୍ନିଟା ବି ଜଲ୍ଦି ଟିକେ ସିଝି ଯାଏସି। ତ ସେ ହିସାବରେ ଆପଣ ସେଟାକେ କଟା ଝଟା କରିବେ। ଦେଖୁନ୍, ମୋ ରେଡ଼ି ହେଇଗଲା। ଏବେ ମୁଇଁ ସିଧା ଯିମି ମସଲା ବାଟି। ତ ମସଲା ବତୁରି ଯାଇଛେ, ଆର୍ ଏନ୍ତା ମୁଇଁ ନା ଚା ଛନାଥି ଭଲ୍ କରି ତାହାକେ ଧୀରେ ଧୀରେ କରି ଛାନି ଦେଇଛେ। ତ ଆର୍ ଏଇଥି ମୁଇଁ ନେଇଗଲି କଞ୍ଚା ମିର୍ଚା, ଯେନ୍ଟାକି ମୋରଟା ରାଗ ନେଇନ ବିଲକୁଲ, ଖାଲି ବାସ୍ନା ହେସି। ତ ଆପଣ ଭାବୁଥିବେ କି ବହୁତ ମିର୍ଚା ଇଏ କରୁଛନ୍ ବୋଲି। ତ ସେଟା ତ ମସଲା ରେଡ଼ି। ଆଉ ମୁଇଁ ଏବେ ଏଇଟା ବନଉଛେ ମୋର୍ ଚାଉଲ ଚକେଲ। ବିରି ଟିକେ ନେଇଛେ, ଜଷ୍ଟ ଅଧା କେଜି ଚାଉଲରେ 4-5 ଚାମଚ ବିରି ଏନ୍ତା ନେଇଛେ, ଜଷ୍ଟ ଖାଲି ଟିକେ। ନାଇଁ ତ ଏଇଟା ଦେଖୁନ୍, ବଢ଼ିଆ ମୁଇଁ ଫେଣ୍ଟି ଦେଇଥିଲି ନୁନ୍ ଟିକେ ଦେଇକରି, ଆଉ ସେ ଚକେଲ ଆଜିକା ଏଇଟା ଆମେ ଖାଇମୁ। ତ ଷ୍ଟାର୍ଟ କର୍ମା ତରକାରୀର ପ୍ରୋସେସ୍। ଏଇଟା ମୁଇଁ ପହେଲା ଆଲୁକେ ଟିକେ ଭାଜିଦେଲି, ଟିକେ ବାଗିରି ସେ ନୁନ୍ ଦେଇଛେଁ, ଆଉ କିଛି ନାଇଁ କି ସିଝବା ବୋଲି। ଆଉ ଟିକେ ସିମ୍ କରି କରି ମୁଇଁ ଗ୍ୟାସ୍କେ ନା ଟିକେ ମୁଇଁ ତାନେ ଏଟା ଢାପି ଦେଇଥିଲି। ଏଇଟା ମୋର୍ ଆଲୁ ଟିକେ ଟିକେ ଲାଲ ହେଇଗଲା ଦେଖୁନ୍। ଏବେ ମୁଇଁ ସାଇଡ଼୍ରେ ସେଇ ପ୍ୟାନ୍ରେ ଏକା, ଆଉ ତେଲ ନାଇଁ ଲାଗେନ, ହେତ୍କି ଏକା ତେଲରେ ଆମେ ଫେର୍ ଜହ୍ନିକେ ବି ସେ କଢ଼େଇର ସାଇଡ଼୍ରେ ଦେଇଦେମି। ମୋରଟା ବଡ଼ ଫ୍ରାଏ ପ୍ୟାନ୍ ବୋଲିକିରି ହେଇଯାଉଛେ। ଆପଣ ଆଘ ଆଲୁକେ ବାହାର କରିନେବେ ଆରୁ ପଛେ ଜହ୍ନିକେ ଦେବେ। ଦେଖୁନ୍, ଏଇଟା ମୋର୍ ଆଲୁ ହେଇଗଲା।
କାଢ଼ି ବି ଦେଲି। ଆଉ ଏଇଟା ମୁଇଁ ଏବେ ଜହ୍ନିକି ବି ଦେଖୁନ୍, ଟିକେ ଏନ୍ତା କରିକିରି ତାର୍ ପାଣିଟା ବି ଟିକେ ମରିଗଲା ଆଉ ଏଇଟା ଭଲ କରି ଭାଜିଦେଲି। ଏବେ ଆମେ ତରକାରୀର ପ୍ରୋସେସ୍ କର୍ମା। ତରକାରୀ ଲାଗି ବି ଫ୍ରାଏ ପ୍ୟାନ୍ ନେଇଛେ, ଯେହେତୁ କମ୍ ତେଲ ଲାଗୁଛେ। ଆଉ ଏଥିରେ ମୁଇଁ ଟିକେ ଦେଇଦେଲି ସୋରିଷ ତେଲ। ଆଉ ସୋରିଷ ତେଲରେ ଏଇସବୁ ଜିନିଷ ନା ଟିକେ ଚଟପଟା ବି ଭଲ ଲାଗ୍ସି। ଆପଣ ଚାହିଁଲେ ରିଫାଇନରେ ବି କରିପାରିବେ, ଲେକିନ୍ ମୁଇଁ ସୋରିଷ ତେଲ ନେଇଛେ। ଆଉ ଏଥିରେ ମୁଇଁ ସେ ଯେନ୍ ବଡ଼ ପିଆଜ ଯେନ୍ ନେଇଥିଲି, ତାକେ ଟିକେ ମୋଟା ମୋଟା କରି ଛୋଟ ଛୋଟ କରି କାଟି ଦେଇଛେ। କାଁ କରିକି ଟିକେ ମସଲା ସାଙ୍ଗେ, ମାନେ ଯେନ୍ ଜହ୍ନି ପୋସ୍ତ କର୍ମା, ଜହ୍ନି ସାଙ୍ଗେ ପିଆଜ ବି ଟିକେ ମୁହଁକେ ଆସିଲେ ଭଲ୍ ଲାଗ୍ସି। ତ ମିଷ୍ଟର କିନ୍ତୁ କହିଲେ ସେ ନେଇ ଖାଏ, ମୁଇଁ ପିଠା ନେଇ ଖାଏ ବୋଇଲେ, ତ ତାକର୍ ଲାଗି ଫେର୍ ମୋତେ ରୁଟି କରବାର୍ ପଡ଼ବା। ତ ଦେଖୁନ୍, ୟାଚିଙ୍କା ମୁଇଁ ଏଇଟା ତରକାରୀ କରବାର୍ ଲାଗି ଯେନ୍ ମସଲା ବାଟିଥିଲି ନା, ସେ ମସଲା ବି ଦେଇନେଲି। ଆର୍ ଏଥି ବି ପାଏନ୍ ପୁନା ଟିକେ ଦେଇକିରି ସବୁକେ ଏଥି ଦେଇଦେମି। ତ ତାର୍ ଆଗରୁ ମୁଇଁ ଦେଇଦେଲି ଟିକେ ହଳଦୀ ଆରୁ ଆମର୍ ଟିକେ ମିର୍ଚା ଗୁଣ୍ଡ ପାଉଡ଼ର। ଆରୁ ଏଟାକେ ଟିକେ ଭଲ୍ କରି ମିକ୍ସ କରିଦେମି ତେଲରେ, ଦେଖୁନ୍ ସାଇଡ଼୍ଥି, ଆଉ ତାପରେ ଭଲ୍ କରି ମିକ୍ସ କରିଦେମି। ଆରୁ ଇନ ବି ସେ ଯେନ୍ କହୁଥିଲି ନା ମସଲା ଲାଗିଥିସି ବୋଲିକିରି, ସେ ଛୋଟ ଆମର୍ ଯେନ୍ତି ମସଲା ବଟାଟା, ଏଟା ବି ଧୁଇ ଧୁଆ କରିଥି ଦେଇଦେମି। ଆର୍ ଏଟାକେ ବେଶୀ କଷା ନାଇଁ ପଡ଼େ, କାଁ କରିକି ପୋସ୍ତ ଆଉ ଜିରା ଏଇଟା ସବୁ ତ ନାଇଁ ପଡ଼େ, ବେଶୀ କଷବାର୍ ବି ନାଇଁ ପଡ଼େ। ଯେନ୍ତା ସୋରିଷଟା ଯେନ୍ତା କମ୍ କଷା ହେଇକିରି ଆମର୍ କରାହେସି ବେସର ବଟାଟା, ଏଇଟା ବି ଏନ୍ତା ବେଶୀ ବେଲ୍ ତ କଷବାର୍ ନାଇଁ ପଡ଼େ, କାହିଁକି ଏଥି ଅଦା ବି ନାଇଁ ପଡ଼ବାର୍ କି ଧନିଆ ବି ନାଇଁ ପଡ଼ବାର୍। ତ ଆମେ ଖାଲି ଯାହା ଲେସୁନ୍ ଦୁଇ ଚାରି କଲ୍ ଆଉ ଜିରା ଟିକେ ଦେଇଛୁ, ଆଉ ପୋସ୍ତର ମାତ୍ରାଟା ମୋର୍ ବେଶୀ ଅଛି ଦେଖୁନ୍। ଆଉ ମୁଇଁ ତ ଦେଖ୍ସି ଅଧା ଲୋକ୍ ଏଥିରେ ଟମାଟର ନେଇ ଦିଅନ୍, କିନ୍ତୁ ମୁଇଁ ଟିକେ ଟମାଟର ଦେସି। ସେ ଆମର ଭାଉଜ ନେଇ ଦିଅନ୍ ଟମାଟର, କିନ୍ତୁ ମୁଇଁ ଯେଭେ କଲେ ଏଇଟା ମୁଇଁ ଏଥିରେ ଟିକେ ଟମାଟର ଦେଇଦେସି, ବେଶୀ ନାଇଁ, ଛୋଟଟା ଗୋଟେ ଏନ୍ତା କରିକିରି। ଦେଖୁନ୍, ଏଇଟା ବଢ଼ିଆ କଷି ହେଇଗଲାନ। ଏବେ ଏଇଟା ତାର ମସଲା ବି ବାହାରି ଯାଉଛେ। ତ ଏଥି ମୁଇଁ ଛୋଟ ଟମାଟରଟେ, ବହୁତ ଛୋଟଟେ ଦେଇ ଦେଇଛେ। କାଁ କର୍ମା, ଅଭ୍ୟାସ ହେଇଯାଇଛେ ଆମର୍ ଟିକେ ଟମାଟର ଦେବାର୍। ତ ଏଥିରେ ଆମର୍ ଦେମା ଆମର୍ ନମକ ସମକ। ନମକ ସମକ ବେଲେ ଏଇଟା ହେଉଛି ଆମର୍ ନୁନ୍। ନୁନ୍ ଆମର୍ ଆବଶ୍ୟକ ଅନୁସାରେ ଦେମା। ଆଉ ଏଇଟା ତ ବେଶୀ ତ ଏନ୍ତା ଝୋଲ୍ ନେଇ ହୁଏ, ଜଷ୍ଟ ଖାଲି ମଖା ମଖା ହେସି। ତ ନୁନ୍ ଦେଇଦେଲା ପରେ ବି ଦେଖୁନ୍, କଲର୍ ବି ଚେଞ୍ଜ ହେଇଗଲା ଆମର୍ ମସଲାର। ନୁନ୍ର ହେଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେସି ଯେ ଆମର୍ ତରକାରୀର ଟିକେ କଲର୍ ବି ଚେଞ୍ଜ ହେସି। ତ ଏବେ ଆମେ କାଁ କର୍ମା ନା, ଏଥି ଆମର୍ ଜହ୍ନି ଆଉ ପୋସ୍ତ ଦେଖୁନ୍, ଏତେ ଶୁଖା କରି ଭାଜିଥିଲି, ଫିର୍ ବି ତାର୍ ପାନି ଟିକେ ବାହାରି ଯାଇଛି। ଆଉ ଏଟାକେ ଦେଇକିରି ଭଲ୍ କରି ଟିକେ କଷିଦେମା। ଆପଣମାନେ ଆଜି କାଣା କାଣା କଲେ ଜଣାବେ। ଆମର ତ ଆଜି ଏଇଟା, ମୁଇଁ ତ ଆଗରୁ ଆପଣଙ୍କୁ ରଜ ସ୍ପେଶାଲ୍ ଦେଖେଇ ଦେଇଛେଁ ପୋଡ଼ ପିଠା, ଫିର୍ ତାର୍ ଆଗରୁ ବି ଗୋଟେ ପିଠା ଦେଖେଇଥିଲି। ଆଉ ଏବେ ଦେଖୁନ୍, ଏଇଟା ମୁଇଁ କଷିଦେଲି। ଆଜିର ସ୍ପେଶାଲ୍ ଏଇଟା ଚାଲିଛେ, ଚାଉଲ ବିରି ପିଠା ଆଉ ଜହ୍ନି ପୋସ୍ତ, ତାର୍ ସାଙ୍ଗେ ଚଟଣିଟେ ବି ବାଟିଛେ। ତ ଦେଖୁନ୍, ଏଇଟା ଏମିତି ଟିକେ ଢକା ଢୁକି କରିକିରି ସିମ୍ କରିଦେମା। କାଁ କରିକିନା ସିମ୍ କଲେ ସିଝା ମାନେ ଭଲକେ ସିଝି ପାରସି। ଆରୁ ଯଦି ହାଇ କରି କରି ରଖିଦେମା, ପୁଡ଼ି ଯାଏସି ଘା ଘା। ଆଉ ଏନ୍ତା ଷ୍ଟିମ୍ କର୍ମା ବେଲେ ଆଉ ସିମ୍ କରିଦେଇକି ଯଦି ଆମେ ସିଝାମା, ତାର୍ ହିଁ ଯେନ୍ ପାଣିରେ ବାହାରସି ନା ଯେନ୍ ପନିପରିବାର ସବଜିର, ତ ସେ ସେଠି ବଢ଼ିଆ କରି ସିଝି ପାରସି ଆର୍ ତାର୍ ଟେଷ୍ଟ ଗୋଟେ ପୁରା ମସ୍ତ ଲାଗ୍ସି। ତ ଦେଖୁନ୍, ଏଇଟା ତ ଆମର ପ୍ରାୟ ପ୍ରାୟ କଷି ହେଇଗଲା। ତ ମୁଇଁ ଏଥିରେ ମୋର୍ ଯେତ୍କି ଆବଶ୍ୟକ ସେତ୍କି ପାଣି ଦେମି। ତ ସେଟା ଦେଖୁନ୍, ଏଇଟା ପୁରା ମଖା ମଖା ହେଇଛେ। ଆଉ ଭାତରେ ତ ଏଇଟା ଖାଇ ହେବା, କିନ୍ତୁ ମୋତେ ଏଇଟା ରୁଟି ପରଠାରେ ହିଁ ବେଶୀ ଭଲ୍ ଲାଗ୍ସି। ଜହ୍ନି ପୋସ୍ତ ବେଲେ ମୁଇଁ ଡିନର୍ରେ ହିଁ ବେଶୀ କରି ବନାସି। ତ ଯେହେତୁ ଆଜିକା ଗୋଟେ ଅକେଜନ୍ ଚାଲିଛେ, ସେଥିଲାଗି ମୁଇଁ ଇନା ଚକେଲ ପିଠା ବନଉଛେ। ତ ସବୁ ଚକେଲ ବି ଏନ୍ତା କରି ବନେଇଦେମି। ତାରପରେ ଆମେ ଏଇଟା ସର୍ଭ କର୍ମା ଭଲ୍ କରି। ଦେଖୁନ୍, ଆଲୁ ବି ସିଝି ଆସିଲାନ।
ଏଟାକେ ଟିକେ ମୁଇଁ ଏନ୍ତା ମେଲା କରିଦେଇଛେଁ, କାଁ କରିକି ଟିକେ ମୋତେ ପାନି ଟିକେ ଜହଲ ଏନ୍ତା ଲାଗ୍ଲା। ତ ଦେଖୁନ୍, ଏଇଟା ବଢ଼ିଆ ହେଇଗଲାନ ଆଉ କଲର୍ ବି କେତେ ବଢ଼ିଆ ଆସିଛେ। ତ ଏଇଟା ବହୁତ ଟେଷ୍ଟି ଲାଗ୍ସି, ବନାବେ ଆଉ ଖାଇବେ। ଆଉ ପୋସ୍ତର ତ କେତେ ସାରା ଆଇଟମ୍ ବନସି, ମୋତେ ସବୁ ଭଲ୍ ଲାଗ୍ସି। ମୋତେ ପୋସ୍ତ ବହୁତ ଭଲ୍ ଲାଗ୍ସି। ଆପଣଙ୍କୁ କେନ୍ତା ଲାଗ୍ସି ଆପଣ ବି ଜଣାବେ। ଆରୁ ଯେନ୍ମାନେ ବି ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ସମସ୍ତେ ମିଶିକରି ସେୟାର, ଲାଇକ୍ ଆଉ କମେଣ୍ଟ କରିବେ। ଆରୁ ଯେନ୍ମାନେ ବି ମୋତେ ସବୁବେଳେ ଏତିକି ସହଯୋଗ ଆଉ ସ୍ନେହ ଦଉଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିରେ ମୁଇଁ ଟିକେ ଏବେ ଦେଇଦେଲି ଧନିଆ ପତ୍ର ଆଉ ଆମର ତରକାରୀ ଏବେ ପୁରାପୁରି ଭାବେ ରେଡ଼ି। ଦେଖୁନ୍, ଆଉ ଏଇଟା ଏତ୍କିରି ରହବା। ଆଉ ଏଇଟା ଟିକେ ଆମେ ଯେତେବେଳେ ଉତରେଇ ଦେମା ନା, ଟିକେ ଶୁଖି ଯାଏସି। ତ ଇନୁ ଆମେ ଏଇଟା ବଢ଼ିଆ ଭାବେ ପୁରା ରେଡ଼ି ହେଇଗଲା। ଦେଖୁନ୍, ମୁଇଁ ଏଇଟା ଏବେ ଟିକେ ସର୍ଭିଂ ବାଉଲରେ ବାହାର କରିଦଉଛେ ଆପଣମାନଙ୍କୁ ଦେଖାବାର୍ ଲାଗି। ଆଉ ଏଇଟା ଗରମ ଅଛି ତାଲି। ଦେଖୁନ୍, ପୁରା ରେଡ଼ି ଏ। ତ ଏନ୍ଜୟ କରୁନ୍। ଆରୁ ମୁଲୁ ଶେଷ ତକ ଦେଖବାର୍ ଲାଗି ମାନେ ମୋର ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।